ଜୟ ଜଗନ୍ନାଥ। ଏ ବୋଉ, ଚଷମା ମାରିକି ହାଇ ମାରୁଛୁ।
ଆୟୁଷ୍ମାନ ଆୟୁଷ୍ମତି ଭବ।
ବୁଢ଼ୀଟେ ହେଇତା ନା ବୁଢ଼ାଟେ?
ବୁଢ଼ୀଟେ। ନୂଆ ଜିନିଷ ନୁହଁ, ଦୋକାନ ଟୋଟାଲ ବିକ୍ରି ହବ।
ସେଇଟା ଦେଖ। ଓହୋ।
ଦୋକାନ ନୁହଁ, ଦୋକାନରେ ଯେତେ ସବୁ ଡ୍ରେସ୍ ଅଛି ସେଟା ସବୁ କୋଉ ବେପାରୀ ଯିଏ ଜୁଟିବ ବହୁତ ବହୁତ ଗୁଡେ ବେପାରୀ କଣ୍ଟାକ୍ଟ କରିପାରୁନାହାନ୍ତି।
ଏକାଥରେ ଦେଇଦେବା ଆମେ କହୁଛ। ହଁ।
ଆଉ ଆଡ୍ରେସ ମୁଁ କହିଦେବି, ଆଗ ଜିନିଷ ସବୁ ଦେଖିଦିଅ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳର 9:30, ଆଉ ମୁଁ ଅଛି ମିଲୁଆଇ ଦୋକାନ ଆଜି ବନ୍ଦ ଅଛି, ମିଲୁଆଇଙ୍କ ପାଖରେ ନାହିଁ। ମୁଁ ଅଛି କେଉଁଠି? ଆମର ବସ୍ ଡିପୋ ପାଖରେ ଚା ପିଇବାକୁ ଆଇଥିଲୁ। ଲକ୍ଷ୍ମଣ, ଜୟ ଜଗନ୍ନାଥ। ଆମ ଘରଟାକୁ ରଖିଛି ସେ କଣରେ, କାହିଁକି ନା ହଁ, ଗାଡ଼ି ଏଠି ରଖିଥିଲୁ କି ଟିକେ ପ୍ରୋବ୍ଲେମ୍ ହେଇଗଲା ତ ହଠାତ୍ କି ନା, ସେଥିପାଇଁ ଗାଡ଼ିଟା ଆମେ ଟିକେ ପଛେଇ ଦେଲୁ। ତ କ'ଣ ହେଇଛି ଆକ୍ଚୁଆଲି, ଆଜିର କଣ୍ଟେଣ୍ଟ ତ ଅଛି ଯାହା ଆମର ପ୍ଲାନ୍ ଅଛି ଆଜି ଯିବା ପାଇଁ ଗୋଟେ ଘୋଷ ବ୍ଲକକୁ। ତ ତା ପୂର୍ବରୁ ଆମେ ଆସିଥିଲୁ ଚା ପିଇବା ପାଇଁ ସକାଳେ। ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି କେଉଁଠିକି ଯିବୁ। ଦୁଇଟା ଜାଗା ଅପସନ୍ ଅଛି, କେଉଁ ଜାଗାରେ ଯିବୁ ସେ ପ୍ଲାନ୍ ହେଇନି, ଆଇଦର କେନ୍ଦ୍ରାପଡ଼ା ନହେଲେ ସାଲେପୁର। ବଟ୍ କାଲି ଆମର ଭୁବନେଶ୍ୱରରେ ଗୋଟେ ମର୍ମନ୍ତୁକ କ'ଣ ଗୋଟେ ମାନେ ବହୁତ ଇଏ ହେଇଛି। କେତେ ଜୋର ସାଉଣ୍ଡ ଶୁଭୁଛି, ଶୁଣିପାରୁଛନ୍ତି ତ? ଦେଖ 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 ଦେଖ। ତ କ'ଣ ହେଇଛି ଆକ୍ଚୁଆଲି, ଆମର କାଲି ଗୋଟେ ମୋ ବସ୍ ଦ୍ୱାରା ଆକ୍ସିଡେଣ୍ଟ ହେଇଥିଲା, ବହୁତ ସାରା ମାନେ ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା। ତ ସେଇଥିପାଇଁ ଆମର ଏ ବସ୍ ଡିପୋରେ ଚାଲିଛି କ'ଣ ଷ୍ଟ୍ରାଇକ୍ ଚାଲିଛି। ଚାଲ ମୁଁ ଦେଖାଉଛି, ଦେଖ, ଏ ଦେଖ, ସେପଟେ ଷ୍ଟ୍ରାଇକ୍ ଚାଲିଛି, ଦେଖୁଛ? ଲୋକମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି ସକାଳୁ ସକାଳୁ ବସିକି ମେନ୍ ରୋଡ଼ ଉପରେ। ଏଇଟା ତ ମେନ୍ ରୋଡ଼, ଏଇଟା ଆମର ଓମଫେଡ଼ ବାଇପାସ୍ ରୋଡ଼ଟା ନାଇଁ କି? ଏଇଠି ବସିକି କରୁଛନ୍ତି। ଆଉ ଆଇଲେଣି ନ୍ୟୁଜ୍ ବାଲା। ନ୍ୟୁଜ୍ ବାଲା ଶଳା ପିମ୍ପୁଡ଼ି ଚିନି ଇଏ ମାନେ ଆନ୍ଦୋଳନକାରୀ ସବୁ ଚିନି, ନ୍ୟୁଜ୍ ବାଲା ପିମ୍ପୁଡ଼ି।
ସେମାନେ ହଠାତ୍ କିନା ପୁରା ଖବର।
ହଁ, ସାଙ୍ଗେ ସାଙ୍ଗେ ଖବର ପୁରା ବ୍ୟାପି ଯାଉଛି ନିଆଁ ଭଳିଆ। ତ ଚାଲ, ନାଇଁ, ଆକ୍ଚୁଆଲି ଭୁଲ ଏଇ ଜିନିଷଟା, ଡ୍ରାଇଭର ମାନଙ୍କ ସଚେତନତା ଦରକାର।
ଭୁଲ ହେଇନି। ଏଇଟା ଗୋଟେ ଥର ବି ଏଇଟା ହେଇନି, ଏଇଟା ମାନେ ବାର ବାର ଏମିତି ଇନସିଡେଣ୍ଟ ଏସବୁ ଏମିତି ହେଲାଣି।
ହଁ, ତାହେଲେ ମୁଁ ଆ ବିଷୟରେ କିଛି କହିଦିଏ ତାହେଲେ। ଆକ୍ଚୁଆଲି କ'ଣ କହିଲେ, ମାନେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ, ଡ୍ରାଇଭରମାନଙ୍କୁ ଟିକେ କୁହନ୍ତୁ ଦେଖିକି ଗାଡ଼ି ଚଲେଇବେ, ଆଉ ଡ୍ରାଇଭରମାନଙ୍କୁ କିଛି ନିଶା ସେବନ କରିକି ଗାଡ଼ି ଚଲେଇବାକୁ ପରମିସନ୍ ଦିଅନ୍ତୁନି। ଯଦି ବି ଧରୁଛନ୍ତି କେତେବେଳେ କ'ଣ, ତାକୁ ଡାଇରେକ୍ଟ ବାହାର କରନ୍ତୁ, ନହେଲେ ସେମିତି ଯଦି ଆପଣ ୱାର୍ଣ୍ଣିଂ ଦେଇକି ରଖିଦେବେ, ପୁଣି ସେ ଟାଇମ୍ ସେ ନେକ୍ସଟ ସେୟା କରିବେ। ତ ବହୁତ ଏମିତି ଭୁବନେଶ୍ୱରରେ ଆମର ପ୍ରୋବ୍ଲେମ୍ ହେଉଛି। ତ ଏ ଜିନିଷ ଗୁଡ଼ା ଟିକେ ପ୍ରଶାସନ ଯଦି ଦେଖୁଛି, ତାକୁ ଚେଞ୍ଜ କରନ୍ତୁ। ବାକି ଭାଇମାନେ ଆମର ତ ବସିକି ଟିକେ ଆନ୍ଦୋଳନ କରୁଛନ୍ତି, ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆମକୁ ଡାକୁଥିଲେ, ଭାଇ ଆସ ବସିବ। ଆମେ କହିଲୁ ନାଇଁ ଭାଇ, ଆମେ ଏଇଠି ଅଛୁ, ଆଉ ଆମେ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣେଇ ଦେଉଛୁ, ଆପଣମାନେ କରନ୍ତୁ।
ଜଣେଇଦେବୁ।
ଆମେ ମାନେ କେତେବେଳେ ଆମକୁ ବି ମୋ ବସ୍ ଚଢ଼େଇ ଦେଇପାରେ।
ଆଉ କ'ଣ?
ସେଇଥିପାଇଁ ଆଉ ଟିକେ କରିଦେଲୁ। ଆଉ ତ ଛାଡ଼, ଆମର ତ କଣ୍ଟେଣ୍ଟ ଅଲଗା, ଭାଇମାନେ ତାଙ୍କ କଣ୍ଟେଣ୍ଟରେ ବ୍ୟସ୍ତ ରୁହନ୍ତୁ, ଆମେ ଆମ କଣ୍ଟେଣ୍ଟ ପାଇଁ ବ୍ୟସ୍ତ ହେବା। ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖେଇ ଦେଉଛି। ଭୟାନକ ୱେଦର ଆଜି ଏଠିକାର ଦେଖେଇ ଦେଉଛି।
ମାନେ ଏଇଟା ନା, ହଁ।
ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ତ ଇଏ ହେଲା ଆଜିର ବ୍ୟାକ୍ ମାନେ ୱେଦର। କୁହୁଡ଼ି ସେପଟେ ଟିକେ ଟିକେ ଅଛି, ସୂର୍ଯ୍ୟ ମହାପ୍ରଭୁ ଉପରକୁ ଆସିଗଲେଣି। ଆଉ ଆମର ଜଣେ କୁନି ଭାଇ ଆସିଛନ୍ତି ଦେଖା ହେବା ପାଇଁ। ତମକୁ ଆନ୍ଦୋଳନ ଦେଖିବାକୁ ଆଇଛ? ଆଚ୍ଛା, କୁଆଡ଼େ ଯାଉଛ?
ପାଣି।
କୋଉଠି ତମର ଭୂତ ଅଛି କହୁଛ? ହଁ, ତମେ ଦେଖିଛ?
ମୁଁ ଦେଖିଛି।
ଏ ଶଳା, ମୋ ଗାଣ୍ଡି ପାଟି ହେଉଛି, ଇଏ ଦେଖିକି କିଛି ହଉନି। ମାନେ କ'ଣ କେମିତିକା?
ମାନେ ସେଦିନ ଆମେ ଗୋଟେ ଭାଇର ମୋର ସାଇକେଲ ଚଲେଇ ଯାଉଥିଲୁ।
ହଁ ହଁ ହଁ
ଆମକୁ ଗୋଟେ ପଛପଟୁ ଆଇଲା, ଆମକୁ ଗୋଟେ ଧକ୍କା ମାରିଦେଇ ଆମକୁ ପୁରା ଘୋଷାଡ଼ି ଫୋପାଡ଼ି ଦେଲା।
ଧକ୍କା ମାଇଲା?
ଶଳା, କେତେ ଟାଇମରେ?
ଆଁ? ଏଇ ସନ୍ଧ୍ୟାବେଳ ଟାଇମରେ।
ସନ୍ଧ୍ୟାବେଳ ଟାଇମରେ? ମାନେ କୋଉଠି, ଏଇ ଜାଗା?
କୋଉ ଜାଗାରେ?
ସେଇ ଆଗ ଜାଗାରେ, ସେଇ ଆଗରେ ଟିକେ।
ଆଚ୍ଛା ହଉ, ଦେଖିବା। ଆଉ ଲକ୍ଷ୍ମଣ, ତୁ ଏକା ଯା, ତୁ ତୋର ଧକ୍କା ଖା।
ଧକ୍କା ଖାଇବି।
ଧକ୍କା, ତୁ ଏଇ ଧୋକା ତ ଖାଇ ଖାଇ ଆଇଲୁଣୁ, ଏବେ ଧକ୍କା ଖା।
ନାଇଁ ନାଇଁ, ଦରକାର ନାହିଁ, ସାଥିରେ ଯିବା, ଏକୁଟିଆ କୋଉଠି ନାହିଁ।
ସାଥିରେ ଯିବା, ଖାଇବା ଆଉ ଆଗରେ ଛାଡ଼ିଦେବୁ ଆମକୁ ଆଉ।
ସାଥିରେ ଯିବା, ସମସ୍ତେ ମିଶିକି ଖାଇବା।
ହଁ, ହଉ ଭାଇ, ଭିଡ଼ିଓ ଦେଖ ସବୁ?
ହଁ, ଦେଖୁଛି ମୁଁ।
କେମିତି ଲାଗେ ଭିଡ଼ିଓ?
ବଢ଼ିଆ, ଭଲ ଲାଗେ।
ବଢ଼ିଆ ଲାଗେ ତ?
ଭୟ ଟିକେ ଭୟ ଭୟ ଲାଗେ ମଝିରେ।
ଏଠି କାଇଁ ଆନ୍ଦୋଳନ ହଉଛି ଜାଣିଛ? ଏ PCR ଆସିଗଲା ଆମର। ଏଠି କାଇଁ ଆନ୍ଦୋଳନ ହଉଛି ଜାଣିଛ? ଆରେ ହେ ଭାଇ, ଏ ଆମ ଭାଇ ତ ଆମର ଚିହ୍ନା ପରିଚୟ, ବହୁତ ପୁରୁଣା ଚିହ୍ନା ପରିଚୟ ଭାଇ ଆସିଛନ୍ତି। ମୁଁ ଯାଏ ତାଙ୍କ ସହିତ ଦେଖା ହେଇଯାଏ। ଦେଖ କେଡ଼େ ଜୋର ଚାଲିଛି। ତ ଘରୁ ଆମେ ବାହାରିକି ପଳେଇ ଯାଇଥିଲୁ, ରାଜ, ମୁଁ, ଆଣ୍ଟି ଆଉ ଦେବରାଜ। ଦେବରାଜକୁ ବାଟରେ ଗୋଟେ ଜାଗାରେ ଛାଡ଼ିକି ଆଇଛୁ, ସେଠି ଗୋଟେ କାମ ଅଛି, ବହୁତ ବଢ଼ିଆ ଜିନିଷଟା ଅଛି, ଗଲାବେଳେ ଦେବରାଜକୁ ଦେଖେଇବି। ଜୟ ଜଗନ୍ନାଥ। ଏ ବୋଉ, ଚଷମା ମାରିକି ହାଇ ମାରୁଛୁ।
ଆୟୁଷ୍ମାନ ଆୟୁଷ୍ମତି ଭବ।
ବୁଢ଼ୀଟେ ହେଇତା ନା ବୁଢ଼ାଟେ?
ବୁଢ଼ୀଟେ।
ଓହୋ, ବୁଢ଼ୀଟେ। ଆଣ୍ଟି ଦେଖିଲ କେମିତି ସଜେଇକି ରଖିଛନ୍ତି ଆଗରେ ପୁରା ଶୀତ ଦିନର ବସ୍ତ୍ର। ମୁଁ ଆକ୍ଚୁଆଲି କ'ଣ କଲେ, ଆଣ୍ଟି ନୂଆ ନୂଆ ସବୁ ଜିନିଷ ଗୁଡ଼ା ଆଣିଛନ୍ତି, ସେଇଟା ଦେଖ।
ନୂଆ ଜିନିଷ ନୁହଁ, ଦୋକାନ ଟୋଟାଲ ବିକ୍ରି ହବ।
ଓହୋ।
ଦୋକାନ ନୁହଁ, ଦୋକାନରେ ଯେତେ ସବୁ ଡ୍ରେସ୍ ଅଛି ସେଟା ସବୁ କୋଉ ବେପାରୀ ଯିଏ ଜୁଟିବ ବହୁତ ବହୁତ ଗୁଡେ ବେପାରୀ କଣ୍ଟାକ୍ଟ କରିପାରୁନାହାନ୍ତି।
ଏକାଥରେ ଦେଇଦେବା ଆମେ କହୁଛ।
ଆଉ ଆଡ୍ରେସ୍ ମୁଁ କହିଦେବି, ଆଗ ଜିନିଷ ସବୁ ଦେଖିଦିଅ।
ଚାଲ ଚାଲ ଚାଲ, ଜିନିଷ ଦେଖିକି ଆଣ୍ଟି ଦେଖେଇବ ଜିନିଷ କ'ଣ ଅଛି। ଏଇଟା ଆଣ୍ଟି କ'ଣ ସବୁ ଦେଇ ଯିଏ ନେବା କଥା ନେଇଯିବ ପୁରା? ଯିଏ ନେବ ଏକାଥରେ ନେଇଯିବ। ହଁ।
ଆଗ ଯା, ତାପରେ ଇଏ ଥାଉ, ଇଏ ଥାଉ।
ଏଇ ଦେଖିଲ, ଏଇ ସବୁ ଜିନ୍ସ ପ୍ୟାଣ୍ଟ ବି ଅଛି ଏଠି।
ଇଏ ସବୁ ଅନା, ଇଏ ସବୁ ଜିନ୍ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ, ତାପରେ ସିଉଟର ଛୋଟ ପିଲାଙ୍କର, ହଁ, ସେ ସେଟ୍ ଡ୍ରେସ୍ ସବୁ, ବୁଝିପାରିଲୁ? ଏଇଟା ସବୁ କୁର୍ତ୍ତି ଗୁଡ଼ା।
ଏଇଟା ଯୋଉ କୁର୍ତ୍ତି ଗୁଡ଼ା।
କୁର୍ତ୍ତି ଗୁଡ଼ା, ଇଏ ସବୁ ଫ୍ୟାନ୍ସି ଆଇଟମ୍, ବୁଝିପାରିଲୁ?
ହଁ।
ଫ୍ୟାନ୍ସି ଆଇଟମ୍ ସବୁ। ଇଏ ଯେତେ ସବୁ ବନ୍ଧା ହେଇଛି ସବୁ ସୂତା ଲୁହା। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି, ବହୁତ କିଣା ରେଟ୍ରେ ଦିଆଯାଉଛି, ଆସି ନେଇଯିବ। ଆଉ ଦୋକାନୀ ଯଦି କିଏ ଜୁଟୁଅନ୍ତି ତ ଯେମିତି ଏଇଠି ଏ ସବୁ ଆମର କଷ୍ଟମର ଆଇଲେ ନେଲେ, ତାଙ୍କୁ ଏ କିଣା ରେଟ୍ କୋଉଠି ମିଳିବନି।
କିଣା ରେଟ୍ରେ ସବୁ ଦିଆହେଇଛି। ହଁ, ଏକାଥରେ ନେଇଗଲେ ପୁରା। ହଁ, ସତ କଥା। ଆଉ ଆମର ବନ୍ଦ କରାହବ, ସେଥିପାଇଁ ସବୁ ଜିନିଷ ଦିଆହେଇଯିବ।
ବୁଝିପାରିଲୁ? ମାନେ ଦୋକାନ ଯେହେତୁ ବନ୍ଦ ହବ, ସବୁ ମାଲ ଯେତିକି କିଣା ହେଇଛି ସେତିକି ରେଟ୍ରେ ବିକିବ।
ଯିଏ ନେବା କଥା। ଟୋଟାଲ ତ ସବୁ ଅଛି, ଜିନ୍ସ ପ୍ୟାଣ୍ଟ ଆରମ୍ଭ କରି ଛୋଟ ଛୁଆଙ୍କ ଜିନିଷ ପାଇଁ।
ସବୁ ଯିଏ ଜଣେ ଆସିଲା ସବୁ ଉଠେଇ ଦିଆଯିବ।
ଦୋକାନ ପାଇଁ ଟୋଟାଲ ଦେଖିଲେ ଇଏ ଏଗୁଡ଼ା ବି ଦିଆହବ କ'ଣ?
ସବୁ ଦିଆଯିବ ସବୁ।
ଦୋକାନ ହେଲେ ଭଲ, ଏକାଥରେ ଷ୍ଟେସନାରୀ ବାଲା ଯୋଉ ଗୋଟେ ଡ୍ରେସ୍ ଦୋକାନୀ ସେ ନେଇଯିବ ଏକାଥରେ।
ସବସ୍କ୍ରାଇବରକୁ କହ ଯେତେ ଜଲ୍ଦି ଆସି ନିଅନ୍ତୁ।
ହଁ, ମୁଁ ବା ସେଇଥିପାଇଁ କହିଲି।
ଏ ରେଟ୍ ତ କୋଉଠି ଭୁବନେଶ୍ୱରରେ, କଟକରେ ବି ନାହିଁ ଆଉ।
ହୋଲସେଲ ପାଇବେନି ଆଉ ହୋଲସେଲ।
ହୋଲସେଲ କୋଉଠୁ? ହୋଲସେଲ ଠୁ ଆହୁରି କମ ରେଟ୍ ଦିଆହବ। ହୋଲସେଲ କୋଉଠୁ ରହିବ?
ଚାଲ, ଏଇଟା ସବୁ ଅଛି। ଆକ୍ଚୁଆଲି ଆମର ଦୋକାନ ବନ୍ଦ ହବ ନା, ତ ଯେଉଁ ଜିନିଷ ହଁ, ସୁଇଟର।
ଗୁଡ଼ା ବି ବହୁତ କମ।
ଆମ ନେକ୍ସଟ ଟ୍ରିପ୍ ହାଇଦ୍ରାବାଦ ନୁହଁ।
ଆଉ?
ତାମିଲନାଡୁ, ବେଲୁର।
ତାମିଲନାଡୁ?
ହଁ।
ଏ ଭାଷା ଜାଣିନୁ ଆମେ, ଶିଖିବାକୁ ପଡ଼ିବ।
ଫାଇନାଲ ହେଇଗଲା।
ଫାଇନାଲ। ତ ଆପଣମାନେ ଦେଖିଲେ କି ଆଣ୍ଟି ଆମର ଆକ୍ଚୁଆଲି ଜାଣିଥିବେ, ଭିଡ଼ିଓ ଦେଖିଥିବେ, ଦୋକାନ ବନ୍ଦ ହେବାର ଅଛି। ତ ଏତେ ସାରା ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ସବୁ ଅଛି। ତ ସେଇଗୁଡ଼ାକୁ କମ୍ ଦାମରେ ଦିଆହେବ। ମାନେ ଯିଏ ଯଦି ଦୋକାନୀ କିଏ ଜୁଟୁଛନ୍ତି ନା, ଓ ଯଦି ଦୋକାନୀ କିଏ ଜୁଟୁଛନ୍ତି, ବେଟର୍ ହେବ ଏକାଥରେ ଆସିବେ। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସ୍ୱେଟର ତ ଏବେ ରିସେଣ୍ଟ ନେଇଗଲେ ଏଗୁଡ଼ା ବଢ଼ିଆ ଚାଲିବ, ବହୁତ କମ୍ରେ ପାଇଯିବେ, ଦୂରକୁ ଯିବାକୁ ଆଉ ଦରକାର ନାହିଁ। ଯଦି ଯେଉଁମାନେ ବି ଅଛନ୍ତି, ମୋତେ ମେସେଜରେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ଆଡ୍ରେସ୍ ପ୍ରପର୍ ଦେଇଦେବି, ନହେଲେ ମୁଁ ଡାଇରେକ୍ଟ ତାଙ୍କ ସହିତ କଥା ହେବି, ଆସିବେ ନେଇକି ଯିବେ ପ୍ରପର୍ ବହୁତ ଶସ୍ତାରେ। ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଣ୍ଟି ତ କହିଲେ ସବୁ ଦିଆହେଇଯିବ। ଆଉ ଏଇ ସବୁ ଜିନିଷ ଗୁଡ଼ା ଦେଖୁଛ, ସେ ଭିତରେ ସବୁ ଅଛି। ହଉ ଚାଲ, ଆମେ ଏବେ ବାହାରିବା। ତ ଦୋକାନରୁ ବାହାରିକି ଆସିକି ଆମେ ପହଞ୍ଚିଗଲେ ଆମର ଖଟିରେ। ବହୁତ ଦିନ ପରେ ଆଜି ଟିକେ ବସିକି ଖଟି କରିବୁ, ତାପରେ ପ୍ଲାନ୍ ବନେଇବୁ ଗୋଟେ ଜାଗାକୁ ଯେଉଁ ଯିବାର ଅଛି, ଯିବୁ କି ନାହିଁ। କାରଣ ଆଜି ଗୋଟେ ବ୍ଲଗ୍ ବନେଇବାର ଅଛି ନିଶ୍ଚିତ ଆମକୁ। ଲାଷ୍ଟ ବ୍ଲଗ୍ ତ ଆପଣମାନେ ଦେଖିଥିଲେ। ଇଏ ସେପଟେ ବସୁଛନ୍ତି ଦୁଇ ଜଣ ଯାକ। ଆଉ ବାକି ୱେଟ୍ କରୁଛୁ କାହାକୁ? ତପନ ଆସୁ, ତାଙ୍କୁ ୱେଟ୍ କରୁଛୁ। ଇଏ ବସିକି କ'ଣ କୁକୁରକୁ ଖାଇବା ପିଇବା ଦେଲେଣି। ଏ ଏ ଖା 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 ଖା, ପଳେଇଲା କ'ଣ ଦୌଡ଼ି। ଖା ଖା ଖା।
ଇଏ ବଡ଼ଟା ସବୁ ଖାଇଦେଉଛି।
ସେ ଛୁଆଟା ଖାଇପାରୁନି ବା। ଦେବରାଜ, ପାଣି ଆଣିଲୁ କି?
ପାଣି ନା, ଆଣିନି ଗାଡ଼ିରେ।
ହଉ ଥାଉ ତାହେଲେ। ତାଙ୍କୁ ଖାଲି ଖାଇବା ଦେଇଦେବୁ, ପାଣି ଦଉନୁ। ତ ୱେଟ୍ କରିବା, କ'ଣ କରିବା କିଛି ଜାଣି ହେଉନି ଆଜିର ପ୍ଲାନିଂ। ଆକ୍ଚୁଆଲି କ'ଣ ହେଇଛି, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଆଣ୍ଟିଙ୍କ ଦୋକାନ ଭିତରେ ସବୁ ସାମାନ ବଗେରା ଅଛି। ଆକ୍ଚୁଆଲି ଦୋକାନ ଆମର ସେଠୁ ବନ୍ଦ କରାହେବ, ମାନେ ଭଙ୍ଗା ହେଇଯିବ। ତ ବହୁତ ସାରା ଜିନିଷ କିଣା ହେଇଯାଇଥିଲା, ସଡନଲି ଏମିତି ହେଲା, ତ ମନ ଦୁଃଖ ଭାରି। ସେଇ ଜିନିଷ ଗୁଡ଼ାକୁ କ'ଣ କରାଯିବ? ସେଥିପାଇଁ ଯାହା ବି ଯେଉଁ କିଣା ରେଟ୍ରେ କିଣା ହେଇଛି, ତାଠୁ ବି ଆହୁରି କମ୍ ରେଟ୍ରେ ସେଗୁଡ଼ା ସବୁ ଦିଆହେଇଯିବ। ଯେଉଁମାନେ ବି ରିଟେଲରେ ନର୍ମାଲ ଆସିକି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି ବି ଆସିକି ନିଅନ୍ତୁ। ଆଉ ଯେଉଁମାନେ ବି ଦୋକାନ ପାଇଁ ଯଦି ନେବାକୁ ଚାହୁଁଛନ୍ତି, ଆସିଲେ ଆହୁରି ବେଟର୍ ହେବ। କାହିଁକିନା ଦୋକାନର ଗୋଟେ ଡ୍ରେସ୍ ଦୋକାନର ଯେତିକି ଯାହା ମେଟେରିଆଲ୍ ଆଉ ଷ୍ଟେସନାରୀ ଦୋକାନର ଯାହା ମେଟେରିଆଲ୍ ଅଛି, ସବୁ ଅଛି। ସବୁ ଆସିବେ ଆରାମସେ ବହୁତ କମ୍ ପଇସାରେ ନେବେ। ମାନେ ହୋଲସେଲ୍ ହେଲା କି ରିଟେଲର ହେଲା, ଯେତିକି ଟଙ୍କା ନେଉଥିବେ ତାଠୁ ବହୁତ କମ୍ ପଇସାରେ ଆପଣମାନେ ପାଇଯିବେ। ତ ନିଶ୍ଚିତ ଆସନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ରେ ନହେଲେ ମୋତେ କମେଣ୍ଟସ୍ କରିବେ, ମୁଁ ସେଇଥିରେ ଆଡ୍ରେସ୍ ଦେଇଦେବି, ପ୍ରପର୍ ଆଡ୍ରେସ୍। ପ୍ରପର୍ ଆଡ୍ରେସ୍ରେ ଆସିବେ, ଆଣ୍ଟି ଥିବେ, ଆରାମସେ ଦେଖା କରିବାକୁ ବି ଇଚ୍ଛା ଅଛି ଯଦି କହିବେ, ଦେଖା ହେଇଯିବେ, ଆଣ୍ଟିଙ୍କ ସହିତ ଦେଖା ହେଇଯିବ ଆପଣମାନଙ୍କର। ଆଉ ଜିନିଷ ବି କିଣିକି ନେବେ ବହୁତ କମ୍ ରେଟ୍ରେ। ଭଲ ଲାଗୁନି, ବଟ୍ କ'ଣ କରିବା, ଯାହା ଜିନିଷ ଆସିଛି ତା କିଣା ହେଇକି ତ ଆସିଛି ନା, ସେ ପଇସା ଗୁଡ଼ାକ କ'ଣ କରାଯିବ, କମ୍ ରେଟ୍ରେ ଦିଆ ହେଇଯିବ। ତ ଚାଲ, ଏ ବ୍ଲଗ୍ ଆଜି ତ ଦିନ ସାରା କମ୍ପ୍ଲିଟଲି ବହୁତ ଲମ୍ବା ହେଇପାରିଲାନି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁତ ଆଗକୁ ମୁଁ ପଳେଇ ଆସିଲିଣି ଆଉ ବହୁତ ଆଗକୁ ବି ଯିବାକୁ ଇଚ୍ଛା ଅଛି। ଆପଣମାନେ ଏଇଭଳିଆ ସପୋର୍ଟ କରୁଥାନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ବହୁତ ଜଲ୍ଦି ଆମେ ଆହୁରି ବହୁତ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ, ଓଡିଶା, ଓଡିଶା ବାହାରେ, ଓଡିଶା ଭିତରେ ବି କେଉଁଠି ଯଦି ଲୋକେସନ୍ ଅଛି, ମୋତେ କମେଣ୍ଟସରେ ଜଣାନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ମୋତେ ଲୋକେସନ୍ର ସର୍ଟ ଭିଡ଼ିଓଟେ ପଠାନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ରିପ୍ଲାଏ ଦେବି। ଆଉ ଆପଣମାନଙ୍କ ସହିତ କନେକ୍ଟ ହେଇକି ଯାଇକି ସେଇ ଲୋକେସନ୍ରେ ଆମେ ନିଶ୍ଚିତ ଭିଜିଟ୍ କରିବୁ ଆଉ ଭିଡ଼ିଓ ବନେଇବୁ।
ତ ଚାଲ, ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ଦୁବାଇ।
ଦୁବାଇ ଚାଲୁନ ଯିବ।
ହଁ, ଦୁବାଇ ଯିବୁ ଆମେ, ଏଠିକି ଯିବୁ, ସେ ନନ୍ ଆଉ ଆନାବେଲ ଡଲ୍ ଫଲ୍ ଏଗୁଡ଼ା ସବୁ ଯିବାର ଅଛି।
କିନ୍ତୁ ଅଟୋରେ ଯିବ?
ହଁ, ଅଟୋରେ ଯିବୁ। ନା, ଏଇଟାକୁ ନେଇକି ଯିବୁ, ଆମର ଏ ଗାଡ଼ିକୁ ନେଇକି ଯିବୁ। ପହଞ୍ଚି ପାରିବେନି। ହଁ, ହାଇଲକ୍ସ ନେଇକି ଯିବୁ। ହାଇଲକ୍ସରେ ପଛରେ ଟେଣ୍ଟ ମାରିକି ବସି ବସିକି ଆମେ ଯିବୁ। ତ ଚାଲ, ଏବେ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.